ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ଏଇଟା 9 ବାଜିଛେ ଆଉ ମୁଇଁ ବାହାରି ପଡ଼ିଲିନ ମାର୍କେଟ ଲାଗି। ମାର୍କେଟ ଯାଉଛେଁ। ବହୁତ ଦିନ ହେଲାନ ଭାବୁଥିଲି ମାର୍କେଟିଂ ଟିକେ କରବାର ଅଛି, କିନ୍ତୁ ମାର୍କେଟ ଯାଇ ନାଇଁ ପାରବାର। ଯାଇ ନାଇଁ ପାରବାରଟା ଖାଲି ଗୋଟେ ନେଗେଟିଭ୍ ଥିଙ୍କିଂ ଏ। ଯେନ୍ତାକି ମୁଇଁ ଭାବସିଁ କି ରାତି ମୁଇଁ ସବୁଦିନ ଲେଟ୍ରେ ଶୁଉଛେଁ, 2-2:30 ବଜେ ଶୁଉଛେଁ ଆଉ ଲେଟ୍ରେ ବି ଉଠୁଥିଲି, ଆଉ ଆଜି 6 ବଜେରୁ ଉଠି ପଡ଼ିଛେଁ। ତ ଖାଲି ଗୋଟେ ଭାବନା ଏ ଯେ ମୁଇଁ ଲେଟ୍ରେ ଶୁଉଛେଁ ଆଉ ଲେଟ୍ରେ ଉଠୁଛେଁ, ଏଇଟା ଗୋଟେ ନେଗେଟିଭ୍ ଥିଙ୍କିଂ ଏ। ଯଦି ମୁଇଁ ପଜିଟିଭଲି ତାକେ ଭାବମି, ହଁ, କାଁ ହେଲା, 2 ବଜେ ଶୋଇଲି କି 3 ବଜେ ଶୋଇଲି, ସକାଳୁ ମୋତେ ଉଠବାର ଅଛେ, ତ ମୁଇଁ ସକାଳୁ ଉଠମି ହିଁ ଉଠମି। ତ ଇନୁ ଜଣା ପଡ଼ଲା ଯେ ନେଗେଟିଭ୍ ଆଉ ପଜିଟିଭ୍ ଖାଲି ଥିଙ୍କିଂ ଏ, ଅଲଗା କିଛି ନାଇଁ ସେ। ଯଦି ଆମେ ଭାବିଦେମା କି ଏଇଟା ଆମକୁ କରବାର ଅଛେ, ତ ଚାହେ ଲାଖ ମାନେ ରୁକାବଟ ଆସିଯାଉ, କିନ୍ତୁ ଆମକୁ ସେଟା କରବାର ଥିସି ଆଉ ଆମେ କରି କରି ଦେଖାସୁଁ। ତ ସେହି ପଜିଟିଭିଟି ଭିତରେ ଆମେ ଭାବିଦେଲା କି ସକାଳୁ ସବୁଦିନ ଗୋଟେ ଭଲ୍ ଜିନିଷ ଦେଖ୍ମି, ଗୋଟେ ଭଲ୍ କଥା କହେମି, ଗୋଟେ ଭଲ୍ କିଛି ଭାବମି, ତ ପୁରା ଚାନ୍ସେସ୍ ଥିସି ଯେ ଆମର୍ ଦିନଟା ପୁରା ଭଲରେ ଯିବା। ଗୋଟେ ଗୋଟେ ଦିନ ଯଦି ଭଲ୍ ହେବାରେ ଷ୍ଟାର୍ଟ ହେଲା, ଭଲରେ ଯିବାର ଷ୍ଟାର୍ଟ ହେଲା, ତ ପୁରା ଜିନ୍ଦଗିଟା ଭଲରେ କଟବାର ପୁରାପୁରି ସମ୍ଭାବନା ଅଛି। ତ କାହିଁ ନା ଆମେ ସେ ପଜିଟିଭିଟି ଭିତରେ, ମାନେ ସେହି ଭାବନା ଭିତରେ ପୁରା ଜିନ୍ଦଗିଟାକେ ଭଲ୍ କରିଦେମା, ଭଲ୍ ହିସାବେ ଜିଇବାର୍କେ ଚେଷ୍ଟା କର୍ମା। ପୁରା ପଜିଟିଭ୍ ଥିଙ୍କିଂ ନେଇକରି ଆଶା କରିଛେଁ ଯେ ଆଜିର ଦିନଟା ମୋର୍ ଜିନ୍ଦଗିର ଯେତ୍କି ବି ଭଲ୍ ଦିନ ଅଛେ, ସେ ଦିନ ମାନଙ୍କର ଭିତରେ ଗୁଟେ ହେବା। ଆଉ ଯେନ୍ ନୂଆ ଷ୍ଟାର୍ଟିଂଟା କରବା ଲାଗି ଯାଉଛନ୍ ମୋର୍ ଜିନ୍ଦଗିରେ, ତାର୍ ଆଜି ଫାର୍ଷ୍ଟ ଦିନ ହେ। ଆଉ ମୁଇଁ ମାନେ ବହୁତ ହିଁ ଖୁସ୍ ଅଛେଁ। ଆଉ ମୋର୍ ଲାଇଫ୍ରେ ଯାହା ବି କିଛି ଘଟିଛେ କି ମୋର୍ ସାଙ୍ଗେ କିଏ ଗୋଟେ କିଛି ଭୁଲ କରିଛେ କି ଖରାପ କରିଛେ କି ମୁଇଁ କାହାର ଲାଇଫ୍ରେ କିଛି ଭୁଲ କରିଛେ କି ଖରାପ କରିଛେ, ସେଥିର୍ଲାଗି ମୁଇଁ ସବୁ ଭୁଲିଗଲି। ଆଉ ମୁଇଁ ମତେ ଆଉ ଅଲଗା ମାନଙ୍କୁ ବି ପୁରାପୁରି ମାଫ କରିଦେଲି ଆଉ ବହୁତ ଖୁସ୍ ଅଛେ ମୁଇଁ ଆଜି। ଆଉ ଆଜିର ଦିନକେ ନୂଆ ହିସାବେ ଷ୍ଟାର୍ଟ କରବାର୍ ଲାଗି ଚେଷ୍ଟା କରିଛେଁ। ତ ସେହି ହ୍ୟାପିନେସ୍ ଆଉ ପଜିଟିଭ୍ ଥିଙ୍କିଂକେ ନେଇକରି କାଲିଠୁ ଆଜି ତକ୍ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛେଁ ଆମର୍ ଇ ଚ୍ୟାନେଲ୍ରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଥରେ ଆପଣମାନଙ୍କୁ ମନେ ପକଉଛେଁ ଯେ ନୂଆ ଯେନ୍ମାନେ ଦେଖୁଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। କାରଣ ମୁଇଁ ଜାନି ପକାଲିନ ଯେ ନୂଆ ଯେନ୍ମାନେ ଆସୁଛନ୍ ମୋର୍ ଚ୍ୟାନେଲ୍କେ, ସେମାନେ ସବସ୍କ୍ରାଇବ୍ ନାଇଁ କରବାର୍। କାରଣ ୟୁଟ୍ୟୁବ୍ ଥ୍ରୁ ମୋତେ ଗୋଟେ ରିଜଲ୍ଟ ମିଲିଛେ, ଯେନ୍ଟାକି 28 ଡେଜ୍, ଲାଷ୍ଟ 28 ଡେଜ୍ର ରିଜଲ୍ଟ ମୁଇଁ ଆପଣମାନଙ୍କୁ ବତାମି। ଯେ ମୁଇଁ ଆଗରୁ ଆପଣମାନଙ୍କର ସାଙ୍ଗେ ଥରେ ସେୟାର କରିଥିଲି ଯେ ୟୁଟ୍ୟୁବ୍ ମୋତେ ଗୋଟେ ଟାର୍ଗେଟ୍ ଦେଇଛେ ଯେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହେଲା, ତାହେଲେ ଯାଇ ୟୁଟ୍ୟୁବ୍ ମୋତେ ଗୋଟେ ୟୁଟ୍ୟୁବର ବୋଲି ମାନବା, ତାର ଲିଷ୍ଟରେ ଗଣବା। ତ ଇହାଦେ ତକ୍ ମୁଇଁ ବିଲକୁଲ ବି ୟୁଟ୍ୟୁବର ନାଇଁ ସେ, କାହେଲେ ଯେ ମୋର୍ ଚ୍ୟାନେଲ୍ ମୋନିଟାଇଜ୍ ନି ହୁଏ। ଚ୍ୟାନେଲ୍ ମୋନିଟାଇଜ୍ ହେବା ଲାଗି ମୋତେ 1000 ସବସ୍କ୍ରାଇବର ଦରକାର, ଯେନ୍ଟାକି ଜଷ୍ଟ ମୋର 500, ମାନେ 50% ମୁଇଁ ଆଚିଭ୍ କରିଛେଁ। କିନ୍ତୁ ୱାଚ୍ ଟାଇମ୍ଟା ମୋର୍ ବଢ଼ି ବଢ଼ି ଯାଇଛେ ଆଗକେ, ମାନେ ଧରୁନ୍ 60-65% ହେଇଗଲାନ। ତ ଇ କଥା ମୁଇଁ ଆଗରୁ ଆପଣମାନଙ୍କର ସାଙ୍ଗେ ବି ଦିନେ ସେୟାର କରିଥିଲି। ଯେତେବେଲେ ଦେଖିଲି କି ମୋର୍ ସବସ୍କ୍ରାଇବର ନାଇଁ ହେବାର୍ ଆଉ ମୋର୍ ୱାଚ୍ ଟାଇମ୍ ବଢ଼ି ବଢ଼ି ଚାଲୁଛେ, ତ କାଣା ଏ ବୋଲି ମୁଇଁ ଯେତେବେଲେ ଦେଖିଲି ୟୁଟ୍ୟୁବ୍ରୁ ଗୋଟେ ରିଜଲ୍ଟ, 28 ଦିନର ଗୋଟେ ରିପୋର୍ଟ ମୋର୍ ପାଖକେ ଯେନ୍ଟା ଆସିଛେ, ସେଟା ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆଉ ଖୁସି ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ତ କାଁ ହେଲା ଯେ ଭଗବାନ ମୋର୍ ସାଙ୍ଗେ ଏନ୍ତା କରସନ୍ ଯେ କେ ଜାନି। ଆଉ ଯାହା କରବେ କରୁନ୍, ଆଜି ପଜିଟିଭ୍ ଥିଙ୍କିଂ ନେଇକରି ମୋତେ ଆଗକେ ବଢ଼ବାର୍ ଅଛେ। ଯେନ୍ଟାକି କହିଛେ ମୁଇଁ ସକାଲୁ ଭଲ୍ କିଛି ଭାବମି, ଭଲ୍ କିଛି ଶୁନମି, ଭଲ୍ କିଛି ଦେଖମି। ସୋ ଯେନ୍ଟାକି ଯେନ୍ଟା ବି ଦେଖିଛେଁ, ସେଟା ଭଲ୍ ବି ମାନେ ଆଏ, ଆଉ ଖରାପ ହେଇଥିଲେ ବି ମୋର୍ ଲାଗି ଭଲ୍ ଆଏ। ଆଉ ପୁରା ପୋଲାଇଟଲି ଆପଣମାନଙ୍କର ଆଗରେ ସେଟାକେ ରିପ୍ରେଜେଣ୍ଟ କରମି। ୟୁଟ୍ୟୁବ୍ 84,000 ଲୋକର୍ ନିକେ ମୋର୍ ଭିଡ଼ିଓଟା ପଠେଇଛେ। ତ ସେଥିର୍ ଭିତରୁ ଜଷ୍ଟ 6000 କେତେ ମୋର୍ ଭିଡ଼ିଓ ଦେଖିଛନ୍। ସେ 6000 ଭିତରୁ 3100, ଲାଷ୍ଟ 28 ଦିନରେ ୟୁନିକ୍ ଭିଉଅର୍ସ 3100ଟା ମୋର୍ ଚ୍ୟାନେଲ୍କେ ଦେଖିଛନ୍, ମୋର୍ ଭିଡ଼ିଓକେ ଦେଖିଛନ୍। ତ ଭାବି ଦେଖୁନ୍, 28 ଦିନ ଭିତରେ ଯଦି 3100 ନୂଆ ଭିଉଅର୍ସ ମୋର୍ ଚ୍ୟାନେଲ୍କେ ଆସିଛନ୍ ଆଉ ଦେଖିଛନ୍ ଆଉ ବିନା ସବସ୍କ୍ରାଇବ୍ କରିକି ପଲେଇ ଯାଇଛନ୍, ତ ବହୁତ ହି ଖରାପ ଲାଗଲା ସେ କଥାଟା ଦେଖିକରି, ମାନେ ସେ ଜିନିଷଟା ଦେଖିକରି ବହୁତ ହି ଖରାପ ଲାଗିଛେ ମତେ। କିନ୍ତୁ ଫେର୍ ବି ପଜିଟିଭଲି ନଉଛେଁ। ଆଉ ମାନେ କି ଆଟଲିଷ୍ଟ ମୋର୍ ଚ୍ୟାନେଲ୍କେ ଭିଜିଟ୍ ତ କରିଛନ୍ ଆପଣମାନେ, ବିନା ମୋର୍ ସବସ୍କ୍ରାଇବର ନାଇଁ ହେଇକରି ମୋର୍ ଭିଉଅର୍ସ ତ ହେଇଛନ୍। ଜାନି ନା ଜାନିକରି ଆପଣମାନେ ଗୋଟେ ଭ୍ୟୁ ତ ଦେଇଛନ୍ ମତେ। ତ ସେ ଭଲ ପାଇବାଟା ସବୁଦିନ ଥାଉ ଆଉ ଆପଣମାନେ ମତେ ଏନ୍ତା ହିଁ ଭଲ ପାଉଥାନ୍। ଆଉ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭଲ ତ ପାଉଛନ୍, କିନ୍ତୁ ଗୋଟେ ସବସ୍କ୍ରାଇବ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେଲେ ଆପଣମାନଙ୍କର କିଛି ନୁକସାନ ନାଇଁ ହେଇଯାଏ। ଏଥିର୍ଲାଗି କିଛି ପେ କରବା ଲାଗି ନାଇଁ ପଡ଼େ, ପେମେଣ୍ଟ କିଛି ଦେବାର୍ ଲାଗି ନାଇଁ ପଡ଼େ। ସୋ ଆପଣମାନଙ୍କୁ ଖାଲି ମୋର୍ ଭିଡ଼ିଓର ତଲେ ଯେନ୍ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବାର ଅଛି କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍, ଆଉ ବେଲ୍ ଆଇକନ୍କେ ଯଦି କ୍ଲିକ୍ କରିଥିବେ ତାହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ନିକେ ଜଲ୍ଦି ସେ ପହଞ୍ଚିଯିବା। ଇ କଥାରେ ବି ଗୋଟେ ରିପୋର୍ଟ ମୋର୍ ପାଖେ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଧରୁନ୍ 500 ଜଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, 500 ଜଣଙ୍କର ନିକେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚୁଛେ। ସେଥିର୍ ଥ୍ରୁ ମାତ୍ର 5.6% ଲୋକ୍ ମୋର୍ ଚ୍ୟାନେଲ୍କେ, ମାନେ ମୋର୍ ନୋଟିଫିକେସନ୍କେ କ୍ଲିକ୍ କରୁଛନ୍। ବୋଇଲେ ମୋର୍ ଲାଗି ଏଇଟା କେତେ ଦୁଃଖର କଥା ଏ। ଫେର୍ ଭି ମୁଇଁ ଆଜି ବଡ଼େଟେ ସ୍ମାଇଲ୍ ନେଇକରି ଆପଣମାନଙ୍କର ସାମ୍ନାରେ ହାଜିର ହେଇଯାଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ଏଇ ସବୁ କଥା ହସି ହସି କରି ସେୟାର କରୁଛେଁ। ତ ଚଲୁନ୍, କିଛି କଥା ନାଇଁ, ଆଉ ହୋପ୍ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ନୂଆ ଅଛନ୍ ସେମାନେ ଏଥର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଇ ଆଶା ନେଇକରି ଆଜିର ଦିନଟା ପୁରା ଷ୍ଟାର୍ଟ କରୁଛେଁ। ଆଉ ଗପସପ୍ ବହୁତ କିଛି ହେଇଗଲା, ମୁଇଁ ବାହାରି ଯାଏସି ମାର୍କେଟ ଲାଗି। ଆଉ ଗୋଟେ ଭଲ୍ ରେସିପିଟେ ବି ଆପଣମାନଙ୍କର ଲାଗି ଅଛେ, ମାଛ ଭଜାର। ତ ଇ ରେସିପିଟା ଆକ୍ଚୁଆଲି ମୋର୍ ବାପାର ରେସିପି ଏ। ଆଉ ମୋର୍ ବାପା କହିଲେ ଯେନ୍ ଫଟୋ ଆପଣମାନେ ମୋର୍ ମୁଡ୍ ଉପରେ ସବୁଦିନ ଦେଖସନ୍, ସବୁଦିନ ଇ ଜାଗାରେ ମୁଇଁ ଯେତେବେଲେ ଭିଡ଼ିଓ ବନାସି, ମାନେ ମୋର୍ ଇଣ୍ଟ୍ରୋ ଦେସି, ତାର୍ ଉପରେ ଯେନ୍ ଫଟୋଟା ଅଛେ ସେଟା ମୋର୍ ବାପାର। ଆଉ 2011ରୁ ହିଁ ବାପା ଖରାପ ହେଇଗଲେନ, କିନ୍ତୁ ଆଜି ତାଙ୍କର ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସେ ମୋତେ ବତାନ୍ କି ଏନ୍ତା କରବୁ ମାଛ ଭଜା ଯେବେ ବି କଲେ ବୋଲି, ଆଉ ତାଙ୍କର ବହୁତ ପସନ୍ଦ କରନ୍ ଏଟା। ଆମେ ତ ନର୍ମାଲି ଯେନ୍ତା ମାଛ ଭଜା କରସୁଁ ହେନ୍ତେ ହିଁ ମସଲା ମିର୍ଚା ହଳଦୀ ଦେଇକରି ମାଛ ଭଜା ହେଇଛେ, କିନ୍ତୁ ଆପଣମାନେ ଦେଖୁନ୍ ସେଟା ଜାନିପାରବେ। ମୁଇଁ ସେ ମାନେ ରେସିପିରେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ସେ ସବୁ। ତ ଚଲୁନ୍, ମୁଇଁ ମାର୍କେଟ ଲାଗି ବାହାରି ଯାଏସି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ରେସିପି ଦେଖୁନ୍। ଆଉ ଯଦି ପୁରା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ମାଛକେ ତ ଆମେ ନର୍ମାଲ୍ କିଣିକରି ଆନସୁଁ ଆଉ ଫ୍ରାଏ କରିକିରି ଭାଜି ଦେସୁଁ, ଆଉ ଯେନ୍ତା ମସଲା ମିର୍ଚା ଯେନ୍ତା ଦେବାର୍ କଥା ଦିଆ ହେସି। କିନ୍ତୁ ଇଟା ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି ମୋର୍ ବାପାର ରେସିପି ଆଏ ବୋଲି, ତ ବାପା କହନ୍ କି ମାଛକେ ଯଦି ବଡ଼ ବଡ଼ ପିସ୍ କରି ଭାଜଲେ ଭିତରକେ ମସଲା ନାଇଁ ଯାଏ। ତ ସେ କାଣା କରନ୍, ଏନ୍ତା ସେଟାକେ ମାଛକେ ଫ୍ରାଏ କରାହେବା ପହେଲା, ଫ୍ରାଏ କରି ସାରିଲା ପରେ ଇଟାକେ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦିଆହେବା। ତ ଦେଖିପାରୁଥିବେ ମୁଇଁ ଫ୍ରାଏ କରିଥିଲି ମାଛକେ, ଆଉ ତାର୍ ପରେ ଏକା ଏଟାକେ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦେଇଛେଁ, ଆଉ ତାର୍ ପରେ ଏଟାକେ ମୁଇଁ ଭାଜମି। ତ ଏନ୍ତା କରି ଥରେ ଭାଜି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି, ଆଉ ସବୁଆଡ଼େ ମାନେ ଭିତର ତକ୍ ମସଲା ଯାଏସି। ଛୋଟ ଛୋଟ ପିସ୍ ଥିବାର୍ ଲାଗି ବହୁତ ବଢ଼ିଆ କ୍ରିସ୍ପି ବି ହେସି। ତ ଚାଲୁନ୍, ମାଛ ମୋର୍ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦେଇଛେଁ, ଚାଲୁନ୍ ଏଟାକେ ଭାଜି କରି ବି ଆପଣମାନଙ୍କୁ ଦେଖଉଛେଁ। ତ ଗ୍ୟାସ୍ ଉପରେ ବସେଇଛେଁ ମୋର୍ ସେ କଲା କଢ଼େଇଟା, ଆଉ ନନଭେଜ୍ ଇଥିରେ ହିଁ ବନଉଛେଁ, ଆଉ ଅଲଗା କିଛି ବନାଲେ ମୁଇଁ ଆପଣମାନଙ୍କୁ ଇ କଢ଼େଇରେ ବନେଇକରି ନାଇଁ ଦେଖାବାର୍। ତ ଦେଖିପାରୁଥିବେ ମୁଇଁ ଏଥିରେ ଦେଲି ସୁରସୋ ତେଲ, ଆଉ ସୁରସୋ ତେଲ ଭଲସେ ଗରମ ହେଇଯାଇଥିଲା। ତାରପରେ ଏଥିରେ ପକାଲି ଟିକେ ଯାକର ସୁରସୋ। ତ ସୁରସୋ ବି ଭଲସେ ଫୁଟିଗଲାନ। ଏବେ କାଣା କର୍ମା, ଆମେ ଏଥିରେ ଯେନ୍ ମାଛ ଛୋଟ ଛୋଟ ପିସ୍ କରି ରଖିଥିଲା ସେଟାକେ ପକେଇଦେମା। ତ ଇଟାକେ ଆମକୁ 2ରୁ 3 ମିନିଟ୍ ଭାଜବାର ଅଛେ। ଇତାର ମଝିର ଯେନ୍ ସଫ୍ଟ ପାର୍ଟଟା ଅଛେ ଇଟାକେ ଟିକେ ଯାକର ଆମକୁ ହାର୍ଡ କରବାର ଅଛେ। ତ ଦେଖିପାରୁଥିବେ ଏଟାକେ 2ରୁ 3 ମିନିଟ୍ ଭାଜି ଦଉଛେଁ, ତେଲରେ ଛାଡ଼ି ଦେଇଛେଁ। ତାରପରେ ଏକା ଏଥିରେ ପକାମି ମସଲା। ମସଲା କହିଲେ ବି ଆମେ ମାଛ ହେଇଗଲେ କି କାଣା କରସୁଁ, ମସଲାରେ ଟିକେ ସୁରସୋ ପକେଇ ଦେସୁଁ ଆଉ ସେ ତାର ବେସାର ବନେଇକରି ଏକା ଆମେ ୟୁଜ୍ କରସୁଁ। କିନ୍ତୁ ଇ ଜାଗାରେ ଖାଲି ପଡ଼ବା ଜିରା, ଧନିଆ ଆଉ ଅଦା ଆଉ ଲେସୁନ୍ ଆଉ ମିର୍ଚା। ତ ମୁଇଁ ସେନ୍ତା ମସଲା ବାଟି ଦେଇଛେଁ, ଆଗରୁ ଯେନ୍ତା ବାଟି କରି ରଖିଥିସି ନର୍ମାଲ ମସଲା, ସେଇ ମସଲା ଏକା ଏଥିରେ ୟୁଜ୍ କରମି। ତ ଦେଖୁନ୍ ଏଥିରେ ପକାଲି ବଡ଼ ଗୋଟେ ଚାମଚ ଆଉ ମାନେ ଅଧା।
ତ 1.5 ଚାମଚ ଏଥିରେ ବଟା ମସଲା ପକେଇଛେଁ। ଆଉ ଏଥିରେ ପକାମି ଏବେ ଟିକେ ଯାକର ହଳଦୀ। ତାରପରେ ପକାମି ଏଥିରେ ନୁନ୍। ତ ମାଛ ଫ୍ରାଏ କଲା ବେଲେ ନୁନ୍ ଦିଆ ହେଇଛେ, ଆଉ ଟିକେ ଯାକର ଏଥିରେ ପକେଇଛେଁ। ତାରପରେ ପକାମି ଏଥିରେ 1 ଚାମଚ ମିର୍ଚା ପାଉଡ଼ର। ତ ମିର୍ଚା ପାଉଡ଼ର ଟିକେ ଜାନିକରି ପକେଇଥିବେ, ଟିକେ ହୁ ହୁ କଲେ ଯାଇ ହିଁ ମାଛ ଭଜାଟା ଭଲ୍ ଲାଗ୍ବା। ତ ଏତ୍କି ଜିନିଷ୍ ଏକା ପକେଇଛେଁ, ଆଉ ନର୍ମାଲି ତେକେ ଯେନ୍ତା ଏବେ ମାଛ ଭଜା ବନାସୁଁ ହେନ୍ତା ହିଁ ମାଛ ଭଜା ବନଉଛେଁ। ତ ଇଟାକେ ଫ୍ଲେମ୍କେ ସ୍ଲୋ କରି ଦିଆ ହେଇଛେ, ପୁରା ଲୋ ଫ୍ଲେମ୍ରେ ଇଟାକେ 15ରୁ 20 ମିନିଟ୍ ଏକା ଆମକୁ ଭାଜବାର ଅଛେ। ତାହେଲେ ଯାଇ ଏଇଟା ପୁରା ହାର୍ଡ଼ ହେଇକରି ମାନେ କ୍ରିସ୍ପି ହେବା ଆଉ ଭିତର ତକ୍ ପୁରା ମସଲା ଯିବା। ତ ଏବେ ଇଟାକେ ଛାଡ଼ି ଛାଡ଼ି କରି ଆମକୁ ଭାଜବାର ଅଛେ। ଆଉ 2ରୁ 3 ମିନିଟ୍ ଡିଷ୍ଟାନ୍ସରେ ଏକା ଏଟାକେ ଆମେ ଛାଡ଼ି ଛାଡ଼ି କରି ଲୋ ଫ୍ଲେମ୍ରେ ଭାଜିଦେମା, ତାହେଲେ ଯାଇ ଏଇଟା ବହୁତ ବଢ଼ିଆ ଆକାରେ ଭାଜି ହେବା। ଇହାଦେ ଦେଖିପାରୁଥିବେ, ମୋର୍ ମାଛ ଭଜା କେତେ ସୁନ୍ଦର ହେଇକରି ରେଡ଼ି ହେଇ ବସଲାନ। ଫେର୍ ବି ଏଇଟା ନିହେ ହୁଏ, ଆଉ 5ରୁ 7 ମିନିଟ୍ ଇଟାକେ ଟାଇମ୍ ଦେବାର୍କେ ପଡ଼ବା। ଇହାଦେ ଆପଣମାନେ ଦେଖିପାରୁଥିବେ, ମୋର୍ ମାଛ ଭଜା ବହୁତ ହି ବଢ଼ିଆ ଆକାରେ କ୍ରିସ୍ପି ହେଇକରି ଭାଜି ହେଇଗଲାନ। ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ରେସିପି। ଆଉ ଏଇଟା ଥିଲା ମୋର୍ ଆଜିର ରେସିପି। ହୋପ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା, ଭଲ ଲାଗିଥିବା। ତ ଚଲୁନ୍, ମୋର୍ ମାଛ ଭଜା ମୁଇଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକିରି ବି ଦେଖଉଛେଁ। ତ ଆଜିର ଭିଡ଼ିଓଟାକେ ଇନୁ ହିଁ ଶେଷ କର୍ମା, ଆଉ ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।